କୋରାପୁଟ, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ରଜତ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସ। ବର୍ତ୍ତମାନ ମୁଁ ଅଛି କୋରାପୁଟରେ ଆଣ୍ଡ ସର୍ଟ ପିରିୟଡ଼ରେ ମୁଁ କୋରାପୁଟଟାକୁ ଏକ୍ସପ୍ଲୋର କରୁଛି। ସୋ ବର୍ତ୍ତମାନ ମୁଁ ଅଛି ଜୟପୁର ଘାଟରେ ଆଣ୍ଡ ଏଠୁ ଆମେ ଯିବୁ କୋଲାବ ବନ୍ଧ ଯେଉଁ ୟା କୋଲାବ ଡ୍ୟାମ୍ ଯେଉଁଟାକୁ ଆପଣ କୁହନ୍ତି। ଏଇଟା ହେଉଛି ସେଇ ପଏଣ୍ଟଟା ଯେଉଁଠୁକି ଆମେ ଏଇ ଭିତରକୁ ଯିବୁ କୋଲାବ ଡ୍ୟାମ୍କୁ। ଆଉ ଏଇଠୁ ପାଖାପାଖି 9 କିଲୋମିଟର ଭିତରକୁ ଗଲେ କୋଲାବ ଡ୍ୟାମ୍ଟା ପଡ଼ିବ ଆଣ୍ଡ ଏଇଠୁ ସିଧା ଆପଣ ଗଲେ କୋରାପୁଟ ପଡ଼ିବ ଆଣ୍ଡ ଏଇପଟେ ଗଲେ ଜୟପୁର ପଡ଼ିବ। ସୋ ବର୍ତ୍ତମାନ ମୋ ସାଥିରେ ଅଛନ୍ତି ଜୟପୁରର ଜଣେ ବ୍ଲଗର ବ୍ରାଣ୍ଡେଡ୍ ସାଇ ୟା ଜୟପୁର ବ୍ରାଣ୍ଡେଡ୍ ସାଇ। ସୋ ତାଙ୍କ ସାଥିରେ ମୁଁ ଆଜି କୋଲାବ ବନ୍ଧକୁ ଯାଉଛି, କୋଲାବ ଡ୍ୟାମ୍କୁ ଯାଉଛି ଏକ୍ସପ୍ଲୋର କରିବା ପାଇଁ। ତ ସେଠି ମୁଁ ସାଇଙ୍କ ସାଥିରେ ବି କଥାବାର୍ତ୍ତା ହେବି, କୋଲାବ ଡ୍ୟାମ୍ ବିଷୟରେ ବି କିଛି ଜାଣିବା। ସୋ ଚାଲ ଆଜିର ବ୍ଲଗ ଆରମ୍ଭ କରିବା। ସୋ ଆସିକି ପହଞ୍ଚିଗଲୁ କୋଲାବ ଡ୍ୟାମ୍। ଇଏ ମୋ ପଛରେ ଦେଖିବ କୋଲାବ ଡ୍ୟାମ୍ର ଏଣ୍ଟ୍ରାନ୍ସଟା ଆଣ୍ଡ ସେ ଜାଗାରେ ଟିକେଟ୍ କାଟିବାକୁ ପଡ଼ିବ ଗାଡ଼ି ପାଇଁ ବି ଆଣ୍ଡ ପର୍ସନ୍ ୱାଇଜ୍ ବି ଟିକେଟ୍ କାଟିବାକୁ ପଡ଼ିବ। ଦେନ୍ ଆମେ ଗାଡ଼ି ନେଇକି ଭିତରକୁ ଯିବା। ସୋ ଦେଖିବା ଆଗରେ ଭିତରେ କ'ଣ ଅଛି ଏକ୍ଜାକ୍ଟ, ମୁଁ ସବୁ କହିବି ଆପଣଙ୍କୁ।
ଦୁଇଟା ଟିକେଟ୍ ଦେଇଦିଅନ୍ତୁ।
So entry pass per person 10 rupees and vehicle ପାଇଁ 5 rupees, right? So ଆମେ ଆସିକି ପହଞ୍ଚି ଯାଉଛୁ ଅପର କୋଲାବରେ। ଏଇ ସାଇଡ଼ଟା ହେଉଛି ଡ୍ୟାମ୍ ଏରିଆଟା, ବଟ୍ ଆମେ ଭିତରକୁ ଯାଇପାରୁନି କାହିଁକିନା ଏଇଟା ଗୋଟେ ପ୍ରୋହିବିଟେଡ଼ ଏରିଆ। ଏ ସାଇଡ଼୍ରେ ଗୋଟେ ମସ୍ତ ଠେକୁଆମାନଙ୍କର ପାର୍କ ଗୋଟେ ଅଛି ଆଣ୍ଡ ତଳେ ବି ଗୋଟେ ପାର୍କ ଅଛି, ସୁନ୍ଦର ପାର୍କଟେ ଅଛି। ସେ ପାର୍କଟାକୁ ବି ଯିବା ଆମେ ବୁଲିବା ପାଇଁ। ବର୍ତ୍ତମାନ ପାଇଁ ଆମେ କୋଲାବ ଡ୍ୟାମ୍ଟାକୁ ବାହାରୁ ବାହାରୁ ହିଁ ଦେଖିଦେଇଥିଲେ। ବଢ଼ିଆ ଜାଗାଟା, ବହୁତ ମସ୍ତ, ମାନେ କିଛି ଗୋଟେ ଆପଣ ଆସିକି ଅଧଘଣ୍ଟା ଘଣ୍ଟା ବୁଲିପାରିବେ। ଖରା ହେଉଛି ବର୍ତ୍ତମାନ, ଯେହେତୁ ଏବେ 9ଟା 10ଟା ହେଲାଣି, ଖରା ହେଉଛି କିନ୍ତୁ ପବନ ବି ହେଉଛି। ଯେହେତୁ ଡ୍ୟାମ୍ ସାଇଡ଼୍ଟା ପବନ ବି ହେଉଛି, ସୋ ସେମିତି କିଛି ଖରାଟା ବାଧୁନି। ଷ୍ଟିଲ୍ ଆମେ ଗୋଟେ ଆଉ 10 ମିନିଟ୍ ରହିବୁ, ଦେନ୍ ତଳେ ଯାଇକି ଗାର୍ଡ଼େନଟା ବୁଲିବା। ସୋ ପାର୍କରେ ଆସିକି ପହଞ୍ଚିଗଲୁ। ସେଇ ଉପରେ ହେଉଛି ଡ୍ୟାମ୍ ଏରିଆଟା, ଏଇଟା ହେଉଛି ପାର୍କଟା ଆଣ୍ଡ ଏଇପଟେ ବୋଧହୁଏ ଡ୍ୟାମ୍ର ତଳକୁ ବି ଯାଇ ହେବ। ସେଇ ଉପରକୁ ଜଷ୍ଟ ଖାଲି ଏ ଗାର୍ଡ଼େନଟା ଦେଖାଯାଉଥିଲା, କିନ୍ତୁ ତଳେ ବହୁତ ବଢ଼ିଆ ସିନ୍ ଅଛି। ତ ଟିକେ ସେ ସିନ୍ ଗୁଡ଼ାକୁ ସବୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ସେ ଉପରୁ ଆସିଲୁ, ସେଇ ସିଡ଼ି, ଏଇ ସିଡ଼ି ବାଟେ ହେଇକି ତଳକୁ ଆସିଲୁ। ତଳେ ଗୋଟେ ଛୋଟିଆ ଗାର୍ଡ଼େନ୍ ଅଛି, ତଳେ ବି ଆହୁରି ଗୋଟେ ବହୁତ ବଡ଼ ଗାର୍ଡ଼େନ୍ ଅଛି। ଆଣ୍ଡ ଉପରେ ଯାହା ଦେଖାଯାଉଥିଲା ତଳକୁ ଆସିଲା ପରେ ଡିଫରେଣ୍ଟ ଭ୍ୟୁ, ପୁରା ଡିଫରେଣ୍ଟ। ଉପରେ ହେଉଛି ସେଇ ବନ୍ଧଟା ଆଣ୍ଡ ତଳେ ବହୁତ ବଢ଼ିଆ ଗାର୍ଡ଼େନ୍। ଆଣ୍ଡ ଏନ୍ଜୟ ତ ନିହାତି କରିବେ ଆପଣ। ଯାହା ଶୁଣିଥିଲି ତାହା ଦେଖିବାକୁ ମିଳୁଛି। ମୁଁ ପଚାରିଥିଲି କୋରାପୁଟ ଆସିବା ପୂର୍ବରୁ ବହୁତ ଲୋକଙ୍କୁ, ତ କେଉଁ ଜାଗାଟା, ତ ଏଇଟା ଗୋଟେ ରେକମେଣ୍ଡ କରିଥିଲେ ବହୁତ ଲୋକ କି କୋଲାବ ଡ୍ୟାମ୍ଟାକୁ ଏକ୍ସପ୍ଲୋର କର, ବହୁତ ବଢ଼ିଆ ଅଛି। ସିନେମାଟିକ୍ ସଟ୍ ତ ନିହାତି ନେବାକୁ ପଡ଼ିବ, ତ ଟିକେ ସିନେମାଟିକ୍ ସଟ୍ ବି ଆପଣମାନେ ଏନ୍ଜୟ କରନ୍ତୁ। ସୋ ବାଇ ଦ we, ମୁଁ ଆଜି ସାଇଙ୍କ ସହ ବୁଲୁଛି, ଯାହାଙ୍କୁ କି ଆପଣ JBS ନାଁରେ ବହୁତ ଜାଣିଥିବେ, ବ୍ରାଣ୍ଡେଡ଼ ସାଇ। ସୋ ତାଙ୍କ ସହ ମୁଁ ଆଜି ପୁରା କୋରାପୁଟ ଟୁର୍ଟା କରୁଛି। ଆଣ୍ଡ thank you JBS, ତମେ ମୋତେ ନେଇକି ବୁଲୁଛ ଆଜି ଚାରିପଟେ।
ନାଇଁ, ସ୍ପେଶାଲ thanks ତମେ କି ତମେ ତମ ଟାଇମ୍ କାଢ଼ିକି ବୁଲି ଆସିଛ। So it's a great thing କି ତମେ ଆସିଛ ଆଉ ଆମ କୋରାପୁଟ ଡିଷ୍ଟ୍ରିକ୍ଟ, ବେସିକଲି କୋଲାବ, ଜୟପୁର ସବୁ କିଛି ଏକ୍ସପ୍ଲୋର କରୁଛ। ସୋ ଆପଣ ଯେ ଯେ ଭିଉଅର୍ସ ଅଛନ୍ତି, ତମର ଯେ ଯେ ଭିଉଅର୍ସ ଅଛନ୍ତି, ଭିଡ଼ିଓସ୍ ଦେଖୁଛନ୍ତି, definitely do visit Koraput. It's a beautiful place to spend your time in any time. And Rajat upcoming days ବହୁତ ସାରା ଭିଡ଼ିଓସ୍ ବି ଅପଲୋଡ଼ କରିବ in the form of series and episodes. So ସବୁ ଦେଖ ଆଣ୍ଡ ତମକୁ ଯୋଉଟା ବି ଭଲ ଲାଗିଲା ଡେଫିନେଟଲି ଆସ।
ତ କୋରାପୁଟ ସିରିଜ୍ର ଫାର୍ଷ୍ଟ ଏପିସୋଡ଼ରେ ଆମେ ଏକ୍ସପ୍ଲୋର କଲୁ କୋଲାବ ଡ୍ୟାମ୍କୁ। ଯଦି ଭିଡ଼ିଓଟା ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଯଦି କୋରାପୁଟ ପ୍ଲାନିଂ କରୁଛନ୍ତି, ଏ ଯେଉଁ ଜାଗାଟାକୁ ନିଶ୍ଚୟ ଆସିବେ। ଆଣ୍ଡ କିଛି କିଛି ଆମେ ଏଠି ସର୍ଟ ଫର୍ଟ ନେଇକି ଦେନ୍ ଯିବୁ upper Kolab. Hello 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 hello. ଡ୍ୟାମ୍ଟା ଏଠି ଆମେ ବାଇକ୍ ଫାଇକ୍ ପାର୍କ କରୁଛୁ। ଆଣ୍ଡ ହୋପ୍ ସୋ କୋରାପୁଟ ସିରିଜ୍ର ଫାର୍ଷ୍ଟ ଏପିସୋଡ଼ରେ ଇଏ ଥିଲା ଅପର କୋଲାବ ନା କୋଲାବ ଡ୍ୟାମ୍ ଖାଲି। ତ କୋରାପୁଟ ସିରିଜ୍ର ଫାର୍ଷ୍ଟ ଏପିସୋଡ଼ରେ ଯେଉଁଟା ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଯଦି କୋରାପୁଟ ପ୍ଲାନିଂ କରୁଛନ୍ତି, ଏ ଯେଉଁ ଜାଗାଟାକୁ ନିଶ୍ଚୟ ଆସିବେ।